Jay Jagannath, welcome to my blog Odia blogger ବହୁତ। ତ ଏବେ ଆମେ ଯାଉଛୁ ବୁଲିବା ପାଇଁ, ଆଉ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ଆଉ
ବସିକି ରେଡି ହେଇଯାଇଛନ୍ତି। ବାପା, ହାଇ କୁହ।
ଏମିତି ତ ଏବେ ପଇଡ଼ ବି ସାରିଲି, ନଡ଼ିଆ ନେଇକି ଯାଉଛି ବାପା ମାଙ୍କୁ ଦେବି। ଚାଲନ୍ତୁ ଖାଇବା ଆଉ ଚାଲ ଆସ। ମନ୍ଦିର ପହଞ୍ଚିଗଲେ, ଚାଲନ୍ତୁ ମୁଁ ଆପଣଙ୍କୁ ମନ୍ଦିର ଦେଖେଇ ଦଉଛି।
ତ ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଜାଗାଟି। ଆମେ ପୁଣି କୁଆଡ଼େ ଯାଉଛୁ? ତ ଆମେ ପୁଣି ଚାଲିଲୁ ମହାବିନାୟକ ଦର୍ଶନ କରିବା ପାଇଁ।
ମାଙ୍କଡ଼ ମାନେ
ଏଇଟା ବହୁତ ସୁନ୍ଦର ଜାଗାଟିଏ।
ତ ଆଜି ମକର ପାଇଁ ଟିକେ ଭିଡ଼ ଅଛି।
ମହାବିନାୟକ ଦର୍ଶନ ପରେ ବାବାଙ୍କ ଦର୍ଶନ ସାରିକି ଆମେ ଯାଇଥିଲୁ ମାଙ୍କ ଦର୍ଶନ ପାଇଁ। ତ ଏଇଠି 1 କିଲୋମିଟର ଉପରେ ମାଙ୍କ ଅଛନ୍ତି, ମା ବନଦୁର୍ଗା। ତ ଦେଖିପାରୁଥିବେ କେମିତି ପାହାଡ଼ ଉପରେ ମା ଅଛନ୍ତି। ତ ଚାଲନ୍ତୁ ମାଙ୍କ ଦର୍ଶନ କରିବା।
ବନଦୁର୍ଗା, ମା ବନଦୁର୍ଗାଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ଆଉ ପାହାଡ଼ ଉପରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମନ୍ଦିର ଦର୍ଶନ କରିବା ପାଇଁ ବଢ଼ିଆ ଲାଗୁଛି, ଥରେ ଆସନ୍ତୁ। ଏଇଟା ତଳଟା ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ଥଣ୍ଡା ଲାଗୁଛି ଏଠି। ଜୟ ମା ବନଦୁର୍ଗା।
ତ ଏଇ ଉପରୁ ତଳର ଭିଉ କିଛି ଏମିତି ହିଁ ଦେଖାଯାଉଥିଲା, ଯେଉଁଟାକି ବହୁତ ସୁନ୍ଦର। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି। ତ ବହୁତ ହି ବଢ଼ିଆ ଜାଗାଟି ଏଇଟା। ଏଠି ମା ଅଛନ୍ତି, ମା ବନଦୁର୍ଗା। ତ କମେଣ୍ଟରେ ମା ବନଦୁର୍ଗା ଟିକେ ଲେଖିଦେବେ। ତ ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଏଇଠି ଆପଣମାନେ ମା ବିରଜା ଆଉ ବାବା ମହାବିନାୟକଙ୍କ ଦର୍ଶନ ବି କରିଦେଇଥିବେ ମୋ ଭିଡ଼ିଓ ଥ୍ରୋରୁ। ରହୁଛି।
ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ରହୁଛି, ବାଏ, ଜୟ ଜଗନ୍ନାଥ।